ଦାନ ଦେବାଟା, ଯେମିତି ଆମର ଜଗନ୍ନାଥଙ୍କୁ ଜମି ଦାନ କରିଛନ୍ତି ରଜା ମହାରାଜା, ସେଇଭଳିଆ ୱଫ୍ କରିଛନ୍ତି ଆମର ପୂର୍ବଜମାନେ। ସାରା ଭାରତ ବର୍ଷରେ ଲକ୍ଷ ଲକ୍ଷ ଏକର ଜମି ବି ଆମର ଅଛି ୱଫ୍ର। ସେଇଟାର ଲୋଲୁପ ଦୃଷ୍ଟି ପଡ଼ିଛି କେନ୍ଦ୍ର ସରକାରଙ୍କର ଆମର ଜମି ଉପରେ, ମୁସଲମାନମାନଙ୍କର ଆମର ହକ୍ ଛାଡ଼ିବା ପାଇଁ, ଆମର ହକ୍କୁ ଛଡ଼େଇ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ୱଫ୍ ସମ୍ପତ୍ତିରେ ଅଣ ମୁସଲିମ କେମିତି ତାକୁ ଭାଗିଦାରୀ ହେବେ, କମିଟିରେ ସେମାନେ କେମିତି ରହିବେ, ସେ ବ୍ୟବସ୍ଥା କରୁଛନ୍ତି। ଆଜି ପର୍ଯ୍ୟନ୍ତ କେବଳ ଆମର କମିଟିରେ ମୁସଲମାନ ମାନେ ରହୁଥିଲେ। ଆପଣ ଦେଖନ୍ତୁ, ଭାରତ ବର୍ଷରେ ଯେତେ ମନ୍ଦିର ଅଛି, କୌଣସି ମନ୍ଦିର କମିଟିରେ ମୁସଲମାନଙ୍କୁ ରଖିଛନ୍ତି କି? ମେମ୍ବର ହିସାବରେ ରଖିଛନ୍ତି କି? ଟ୍ରଷ୍ଟି ହିସାବରେ ରଖିଛନ୍ତି କି? ରଖିନାହାନ୍ତି। ହେଲେ ଆମର ଧର୍ମ ଭିତରେ ଅଲଗା ଧର୍ମର ଲୋକ କାହିଁକି ରହିବେ? ସେଇଟା ଆମର ଦାବି। ଆମେ ଏଇ ବିଲ୍କୁ ପାସ୍ ହେବାକୁ ଦେବୁ ନାହିଁ, ଆମେ ଘୋର ବିରୋଧ କରିବୁ। ସେଥିପାଇଁ ଆମର ମୁସଲିମ ଭାଇମାନେ ସବୁ ଆଜି ଆସି ଜମା ହେଇଛନ୍ତି ଏବଂ ପାର୍ଲାମେଣ୍ଟ ଭିତରେ ବି ଏଇଟା ଆମେ ଘୋର ବିରୋଧ।